Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି କେଉଁ ବିଷୟଟା ନା ବିଜ୍ଞାନର ତୁମର ଯେଉଁ ଦେଇଛି ସବା ଶେଷ ବିଷୟ ପୃଥିବୀ ଓ ଆକାଶ ବିଷୟଟିକୁ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି। ହେଲା, ପୃଥିବୀ ଓ ଆକାଶ ହେଲା, ଏ ଦୁଇଟି ଆମେ ଯେଉଁ ଯାହା ଉପରେ ବସବାସ କରୁଛନ୍ତି ସେଟାକୁ କ'ଣ କହନ୍ତି? ପୃଥିବୀ। ଆଉ ଆମ ଉପରେ ଯେଉଁଟା ଅଛି ସେଟା କ'ଣ? ଆମେ ଯାହାକୁ ଆମ ମୁଣ୍ଡ ଉପରେ ଯେଉଁଟା ଦେଖୁଛନ୍ତି ସେଇଟା କ'ଣ? ଆକାଶ। ତାରି ସମ୍ବନ୍ଧିତ କିଛି ତଥ୍ୟ ଯାହାକି ଆମର ଏ ବିଷୟ ମଧ୍ୟରେ ରହିଛି, ଯେଉଁଟାକି ଆମେ କିଛି କିଛି ପରିମାଣରେ ପୂର୍ବ କ୍ଲାସ୍ରେ ଜାଣିଛନ୍ତି, ଆଉ କିଛି କିଛି ଅଧିକ ଆଦେହରେ ଇନଫର୍ମେସନ୍ ଦେଇଛି, ଆମେ ସେ ବିଷୟରେ ଜାଣିବା। କ'ଣ ଦେଇଛି ଚାଲ ଦେଖିବା। ଶ୍ରେଣୀ କୋଠରୀ ବା ଘର ବାହାରକୁ ଯାଇ ଆକାଶକୁ ଟିକେ ଲକ୍ଷ୍ୟ କର। ଦିନରେ ଆକାଶର ରଙ୍ଗ କିପରି ଦେଖାଯାଏ? ନୀଳ ଦେଖାଯାଏ। କିନ୍ତୁ ରାତ୍ରିରେ ଏହା କିପରି ଦେଖାଯାଏ? କଳା ଦେଖାଯାଏ। ଆଚ୍ଛା, ଗଛଲତା, ପଶୁପକ୍ଷୀ ଓ ଆମେ ସମସ୍ତେ ପୃଥିବୀରେ କ'ଣ କରୁଛୁ? ବସବାସ କରୁଛନ୍ତି। ଆଜି ଆମେ ଏଇ ସୂର୍ଯ୍ୟ ଓ ପୃଥିବୀ ବିଷୟରେ କ'ଣ କରିପାରିବା? ଆଜି ଏ ବିଷୟରେ ଜାଣିବା। ସୂର୍ଯ୍ୟ ଆଲୋକ ଦେଖୁଥିବା, ହଁ, ସୂର୍ଯ୍ୟ ଆଲୋକ ଦେଉଥିବା ଗୋଟେ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ସୂର୍ଯ୍ୟ ଗୋଟେ କ'ଣ ନା ଆଲୋକ ଦେଉଥିବା ଗୋଟେ ହେଲା କ'ଣ? ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା ହେଲା କିଏ? ସୂର୍ଯ୍ୟ। ଏହାକୁ ନକ୍ଷତ୍ର ବୋଲି କୁହାଯାଏ। ସୂର୍ଯ୍ୟକୁ ତାହେଲେ କ'ଣ କୁହାଯାଏ ନା ନକ୍ଷତ୍ର ବୋଲି କୁହାଯାଏ। ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ। ସୂର୍ଯ୍ୟର ଗ୍ରହ କିଏ? ପୃଥିବୀ। ହେଲା, ପୃଥିବୀ ହେଉଛି କ'ଣ? କାହାର ଗୋଟିଏ ଗ୍ରହ? ସୂର୍ଯ୍ୟର ଗୋଟିଏ ଗ୍ରହ। ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ଚନ୍ଦ୍ର ପୃଥିବୀର କ'ଣ? ଗୋଟେ ଉପଗ୍ରହ। ପୃଥିବୀ ସୂର୍ଯ୍ୟର ଗୋଟେ ଗ୍ରହ, ଚନ୍ଦ୍ର ପୃଥିବୀର ଗୋଟେ ଉପଗ୍ରହ। ହେଲା, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ଚନ୍ଦ୍ର କାହା ଚାରିପଟେ ଘୁରୁଛି? ପୃଥିବୀ ଚାରିପଟେ ଘୁରୁଛି। ପୃଥିବୀ କାହା ଚାରିପଟେ ଘୁରୁଛି? ସୂର୍ଯ୍ୟ ଚାରିପଟେ ଘୁରୁଛି। ପୃଥିବୀ ଓ ଚନ୍ଦ୍ର ନିଜର ଆଲୋକ, ପୃଥିବୀର ନିଜର ଆଲୋକ ନାହିଁ କି ଚନ୍ଦ୍ରର ନିଜର ଆଲୋକ ନାହିଁ। ଏଗୁଡ଼ିକ ସୂର୍ଯ୍ୟର ଆଲୋକରେ କ'ଣ କ'ଣ ହୋଇଥାନ୍ତି? ଆଲୋକିତ ହୋଇଥାନ୍ତି। ପୃଥିବୀ ମଧ୍ୟ ସବୁଠାରୁ ସରି ପୃଥିବୀ ମଧ୍ୟ କ'ଣ କରିଥାଏ ନା ସବୁବେଳେ ନଟୁ ଭଳି ଘୁରୁଥାଏ। ହେଲା, ଚିତ୍ରରେ ଦେଖ, ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟଙ୍କ ଚାରିପଟେ କ'ଣ କରୁଛି? ଘୁରୁଛି। ପ୍ରାୟ ପିଲା ବି ଲେଖି ଦେଉଛନ୍ତି, ଆର ବର୍ଷ ଲେଖିଥିଲେ, ଆର ବର୍ଷ କ'ଣ ପ୍ରାୟ ପ୍ରତିବର୍ଷ ବି ଲେଖୁଛନ୍ତି ଗୋଟେ ମିଷ୍ଟେକ୍ରେ ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି। ନାଇଁ, ସୂର୍ଯ୍ୟଙ୍କ ଚାରିପଟେ କିଏ ଘୁରୁଛି ନା ପୃଥିବୀ ଘୁରୁଛି। ପୃଥିବୀ ଗୋଟେ ଅଣ୍ଡାକାର ପଥରେ କ'ଣ କରିଥାଏ ନା ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାଏ। ଏହି ପଥକୁ କ'ଣ କୁହାଯାଏ ନା ପୃଥିବୀର କକ୍ଷପଥ ବୋଲି କୁହାଯାଏ। କକ୍ଷପଥ ଅକ୍ଷପଥ ପଡ଼ି ମାନେ ପଡ଼ିପାରେ, ମୁଁ କହୁନି ପଡ଼ିବ ବୋଲି, ପଡ଼ିପାରେ ପରୀକ୍ଷାରେ, ତେଣୁକରି ଭଲ ଭାବରେ ପଢ଼ୁଥିବ। ପୃଥିବୀର ସୂର୍ଯ୍ୟ ଚାରିପଟେ, ପୃଥିବୀ କ'ଣ କରିଥାଏ ନା ସୂର୍ଯ୍ୟ ଚାରିପଟେ ଘୁରିବା ଫଳରେ ପୃଥିବୀରେ କ'ଣ ହୋଇଥାଏ ନା ଋତୁ ପରିବର୍ତ୍ତନ ହୋଇଥାଏ, ଦିନ ରାତି ମଧ୍ୟ ସମ୍ଭବପର ହୋଇଥାଏ। ହେଲା, ଗ୍ରୀଷ୍ମ, ଶୀତ, ବର୍ଷା ଭଳି ବିଭିନ୍ନ ଋତୁ ହୋଇଥାଏ। ଏ ବିଷୟରେ ଉପର ଶ୍ରେଣୀରେ ଅଧିକ ଜାଣିବା। ଆଉ ଗୋଟିଏ ସୂର୍ଯ୍ୟ କିରଣର ଯୋଗୁଁ ପୃଥିବୀରେ କ'ଣ ହୋଇଥାଏ ନା ଦିନ ହୁଏ ଓ ପୃଥିବୀରେ କ'ଣ ହୋଇଥାଏ? ଉତ୍ତାପ ପାଇଥାଏ। ହେଲା, ଦିନ ହେବା ଦ୍ୱାରା କ'ଣ ହୋଇଥାଏ? ପୃଥିବୀ ଉତ୍ତାପ ପାଇଥାଏ। ଏହି ଉତ୍ତାପ ନ ପାଇଥିଲେ ପୃଥିବୀ ଏତେ ଶୀତଳ ହୋଇଥାନ୍ତା ଯେ ଆମେ କ'ଣ କରିପାରିଥାନ୍ତେ ନାହିଁ, ବଞ୍ଚିବା ସମ୍ଭବପର ହୋଇପାରି ନଥାନ୍ତା। କାରଣ ପୃଥିବୀ ହେଉଛି ଗୋଟିଏ ମାଟି ଓ ଜଳ ଥିବା ଶୀତଳ ପିଣ୍ଡୁଳା। ଯଦି ଏଇ ଶୀତଳ ପିଣ୍ଡୁଳା ଉପରେ ସୂର୍ଯ୍ୟଙ୍କର କିରଣ ନ ପଡ଼ିବ, ସେଇଟା ସବୁବେଳେ କ'ଣ ହେଇଯିବ? ଥଣ୍ଡା ହେଇ ହେଇକା ରହିବ, ଯାହାଫଳରେ କି ଏତେ ଜୋର ପରିମାଣରେ ଶୀତ ହେବ। ବର୍ତ୍ତମାନ ଜାଣୁଥିବ କେତେ ଜୋର ଶୀତ ହେବ। ହେଲା, ଏଇ 2ଟା ବାଜିଛି ବର୍ତ୍ତମାନ, ମୁଁ ଏଇ ଭିଡ଼ିଓ କରୁଛି, ଦେଖିଲା ବେଳକୁ ମାନେ ପବନ ଜୋରସୋରରେ ଦେଉଛି। ଆଉ ଜାଣିପାରୁଥିବ ମାନେ ଶୀତର ପରିମାଣଟା କେଉଁ ଭଳିଆ। ତେଣୁ କରିକି ଯଦି ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠ ଉପରେ ନ ପଡ଼ିଲା, ତେବେ ସେ ସମୟରେ ଆମେ କ'ଣ କରିବାନି? ପୃଥିବୀଟା ସେ ସମୟରେ କ'ଣ ହେଇଯିବ ନା ଯେଉଁ ଥଣ୍ଡା ହେଇଯିବ, ଯାହାଫଳରେ କ'ଣ ହେଇଯିବ? ଆମେ ବଞ୍ଚିବା ସମ୍ଭବପର ହୋଇପାରିବ ନାହିଁ। ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି। ହେଲା, ସୂର୍ଯ୍ୟ ଉଦୟ ହେବା ଅସ୍ତ ହେବା କଥାକୁ ଆମକୁ କ'ଣ କରାଯାଏ? ଆମକୁ ଲାଗେ ଯେ ସୂର୍ଯ୍ୟ ଘୁରୁଛି। ହେଲା, ସୂର୍ଯ୍ୟ କ'ଣ ହୁଅନ୍ତି? ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି। ଏହା ଯେଉଁ ଆମକୁ କ'ଣ ଲାଗିଥାଏ ନା ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ବି ହେଉଛନ୍ତି, ମାନେ ଆସୁଛନ୍ତି ଯାଉଛନ୍ତି। ହେଲା, ଏଇଭଳି ଭାବରେ ଆମେ ଭାବନ୍ତି ଯେମିତିକି ସୂର୍ଯ୍ୟ କ'ଣ କରୁଛନ୍ତି? ଘୁରୁଛନ୍ତି। କିନ୍ତୁ ପୃଥିବୀ ସ୍ଥିର ଅଛି। ମାତ୍ର ଏହା ସତ୍ୟ ନୁହେଁ। ଆମେ ଭାବନ୍ତି ପୃଥିବୀ ସ୍ଥିର, ସୂର୍ଯ୍ୟ କ'ଣ କରୁଛି? ଘୁରୁଛି। ତାର ଉଦୟ ହେଉଛି ଗୋଟେ ପଟେ, ଅସ୍ତ ହେଉଛି ଆଉ ଗୋଟେ ପଟେ।
ହେଲା, ସେଥିପାଇଁ ସୂର୍ଯ୍ୟ କ'ଣ କରୁଛି? ଘୁରୁଛି ପୃଥିବୀ ଚାରିପଟେ, ଆମେ ଏଇଆ ଭାବୁଛନ୍ତି। କିନ୍ତୁ ଏହା କ'ଣ ସତ୍ୟ ନୁହେଁ। କାରଣ ତୁମେ ଚଳନ୍ତା ରେଳଗାଡ଼ି ବା ମଟରରେ ବସିଗଲା ବେଳେ ରାସ୍ତା କଡ଼ରେ ଥିବା ଗଛଲତା ଓ ଘର ସବୁ ଗତି କରୁଥିଲା ପରି ତୁମେ କ'ଣ କର, ତୁମକୁ ଜଣାଯାଏ। ତୁମେ ଯେତେବେଳେ ମୋଟର ସାଇକେଲ ହେଉ, ବସ୍ରେ ହେଉ, ଯେତେବେଳେ ଯାଅ କୌଣସି ଜାଗାକୁ, ତମ ସାଇଡ଼୍ରେ ଯେଉଁ ଗଛ ଗୁଡ଼ିକ ଥାଏ କି ଯାହା ସବୁ ମାନେ ଘର ଏଗୁଡ଼ା ସବୁ ଯେଉଁ ଥାଏ, ତୁମକୁ କ'ଣ ଲାଗେ? ସେଗୁଡ଼ା ଯେମିତି ଦୌଡ଼ି ଦୌଡ଼ିକା ପଳାଉଛି, ଏମିତି ଲାଗେ ନା? ଆଚ୍ଛା, କିନ୍ତୁ ସେ ସତରେ ଦୌଡ଼ି ଦୌଡ଼ିକା ପଳାଏ କି ନା? କିନ୍ତୁ ସେ ସମୟରେ କିଏ ଚାଲୁଥାଏ? ତୁମେ ସବୁ ମାନେ ବସ୍ଟା ଗତି କରିଥାଏ। ହେଲା, ଆଚ୍ଛା, ଠିକ୍ ସେଇଭଳି ସୂର୍ଯ୍ୟ ମଧ୍ୟ କ'ଣ ହେଇଥାନ୍ତି? ସ୍ଥିର ରହିଥାନ୍ତି। ପୃଥିବୀ ନଟୁ ଭଳି କ'ଣ କରିଥାଏ? ଘୁରୁଥିବାରୁ ସୂର୍ଯ୍ୟ ଗତି କଲା ଭଳି ଜଣାପଡ଼ିଥାଏ। ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ ନଟୁ ଭଳି ଘୁରୁଥିବାରୁ ସୂର୍ଯ୍ୟ ପୃଥିବୀରୁ ସରି ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଗତି କରୁଥିବା ଭଳି ଆମକୁ ଜଣାପଡ଼ିଥାଏ। ହେଲା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ଯାଆନ୍ତି ବୋଲି ଜଣାଯାଏ। କିନ୍ତୁ ପ୍ରକୃତରେ ସୂର୍ଯ୍ୟ ସ୍ଥିର, ତାଙ୍କର ଉଦୟ ବା ଅସ୍ତ ନାହିଁ। ପୃଥିବୀ ଘୁରୁଥିବାରୁ ସକାଳ ହେଲେ ଆମକୁ କ'ଣ ହେଲେ ଆମେ ସୂର୍ଯ୍ୟଙ୍କୁ ଦେଖୁ ଓ ସୂର୍ଯ୍ୟ ଉଦୟ ହେବା କହୁ। ଆଚ୍ଛା, ଦେଖ, ପୃଥିବୀର ଆକାର ଗୋଟେ ଗ୍ଲୋବ୍ ଦିଆହେଇଛି, ଏଠି ଗୋଟେ କମଳା ବା ଲେମ୍ବୁର ଗୋଟେ ଚିତ୍ର ଦିଆହେଇଛି। ଦୁଇଟି ଚିତ୍ର ତୁଳନା କର। ଶ୍ରେଣୀକୁ ଗୋଟିଏ କମଳା ଲେମ୍ବୁ ଆଣି ତାକୁ କ'ଣ କର ନା ଗ୍ଲୋବ୍ ସହିତ ତୁଳନା କର। କହ ପୃଥିବୀର ଆକାର କିପରି? ହେଲା, ପୃଥିବୀର ଆକାର କିପରି? ପୃଥିବୀର ଆକାର ଠିକ୍ କମଳା ବା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ କ'ଣ ଟିକେ ଚେପ୍ଟା। ଭଲ କିଣି ମାନେ କୋଶ୍ଚେନରେ ଯେଉଁ ପରୀକ୍ଷାରେ ପଡ଼ୁଛି ତୁମକୁ, ମାନେ ବାରମ୍ବାର ଗୋଟେ କହିବା ସତ୍ତ୍ୱେ ତୁମେ ଭଲ କିଣି ଲେଖୁନା। ମାନେ ପଢ଼ିଥିବ ଏମିତି ପୃଥିବୀର ମାନେ ଆକାର କିପରି, ତୁମେ ଲେଖିଦେଉଛ ସେ ସମୟରେ ପୃଥିବୀର ଆକାର ଲେମ୍ବୁ ପରି, କିଏ ଲେଖୁଛି, କିଏ କମଳା ବା ଲେମ୍ବୁ ପରି ଲେଖିଦେଉଛି। ଆରେ ସମ୍ପୂର୍ଣ୍ଣ ଭଲ ଭାବରେ ଯେମିତି ପୁରା ସେଣ୍ଟେନ୍ସ ଯେମିତି ଭଲ ଲାଗିବ, ହେଲା, ବାକ୍ୟଟା ଯେମିତି ଭଲ ଲାଗିବ ସେଇଭଳି ଭାବରେ ଲେଖ। ବୁଝିପାରୁଛ ନା ନାହିଁ? ଯେତେ ଭଲ ଲେଖିବ ସେତେ ଭଲ କିଣା ମାର୍କ ପାଇବ। କିଛି କିଛି ପିଲାର ଲେଖୁଛନ୍ତି ଯେ ମାନେ ବଢ଼ିଆ ଲାଗୁଛି ଯେ ପୁରା ପାରାଗ୍ରାଫ ଭଳିଆ ଲେଖୁଛନ୍ତି, ବେଶୀ ବେଶୀ ଲେଖୁଛନ୍ତି। ଆଉ କିଛି କିଛି ଗୋଟେ ଗୋଟେ ଖାଲି ସିମ୍ବଲ ମାରିଲା ଭଳିଆ। ଧର ଉଦାହରଣ ଦେଉଛି, ଧର ଉତ୍ତର ହେଲା ଆଳୁ, ଲେଖିଦେବେ ଆଳୁ। ଆରେ ଆଳୁ ଯେ ସେଇଟା ମାନେ କ'ଣ ପ୍ରଶ୍ନ ସହିତ ଭଲ କିଣା ସିନା ବାକ୍ୟଟାକୁ ଲେଖିବ, ଖାଲି ଆଳୁ ଲେଖିଦେଇକି ଛାଡ଼ି ଦେଉଛ, କେମିତି ତା ଦେହରେ ପାଇବ ମାର୍କ? ତେଣୁକରି ଭଲ କିଣା ମାର୍କ ପାଇବା ପାଇଁ ଚେଷ୍ଟା କର, ଭଲ କିଣା ଲେଖ। ହେଲା, ଯାହା ବି ପଢ଼ା ହେଉଛି ଭଲ ଭାବରେ ଦେଖ ଏବଂ ବିଷୟ ଗୁଡ଼ିକୁ ଭଲ ଭାବରେ ପଢ଼। ତାପରେ କ'ଣ କଲା ନା ଗୋଟିଏ ମାଟି ହାଣ୍ଡି ଆଣ, ତାର ବାହାର ପଟ ଦେଖ ଓ ତା ଉପରେ କ'ଣ କର ନା ଆଙ୍ଗୁଳି ବୁଲାଅ, ଦେଖ ତାହା ଆକାର କିପରି। ହାଣ୍ଡିର ତଳ ପଟଟା ଗୋଲାକାର, ଗୋଲାକାର ନା ନାହିଁ? ତଳ ପଟଟା ଯଦି ଆମେ କ'ଣ କରିବା, ଭାଙ୍ଗିଦେବା, ସେଥିରେ କ'ଣ ହୁଏ ନା ଖଣ୍ଡ ଖଣ୍ଡ ହେଇ ଖପରା ସବୁ ବାହାରି ଆସିବ। ଦେଖ, ଏଇ ଯେଉଁ ଗୋଲ ଦେଖାଯାଉଥିବା, ଯେଉଁ ଗୋଲ ଦେଖାଯାଉଛି ନା ସମତଳ, ଏଇ ଯେଉଁ ଆମର ଯେଉଁ ଗୋଲ କୁଆଡ଼େ ଗଲା ସେଟା, ଟିକେ ଗୋଟେ ମିନିଟ୍। ଇସ୍। ଆସିଲା। ଏଇ ଯେଉଁ ଆମେ ଗୋଲ ଦେଖୁଛନ୍ତି, ଏଇ ଯେଉଁ ଗୋଲଟା ସେଇଟା କ'ଣ ଗୋଟେ ସମତଳ ଭଳି ଇଏ କରାହେଉଛି କି ଦେଖାହେଉଛି କି? ଏଇ ଯେଉଁ ଆମର, ସରି, ଏଟା ମାରିଦେଲି, ସରି, ଏଇଟା ହେଲା। ଏଇଟା ଯେଉଁ ଆମେ ଭାଙ୍ଗିଦେଲେ, ଏଇ ଷ୍ଟେପ୍ଟାକୁ ଭାଙ୍ଗିଦେଲେ, ତେଣୁକରି ଏଇଟା ସମତଳ ଭଳିଆ ଲାଗିଲା କି? କାହିଁକିନା ଏଇଠି କ'ଣ ଖଦଡ଼ିଆ ହେଇ ହେଇକା ହେଇକା ରହିଲା ନା? ତେଣୁକରି ଏଇଟା ସମତଳ ହେଲାନି, କିନ୍ତୁ ଏଇଟା ସମତଳ, କିନ୍ତୁ ଏଇଟା ସମତଳ କି? ସମତଳ ନୁହେଁ। ଆଚ୍ଛା, ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖିବା। ଦେଖିବ ସେ ଖପରା ଖଣ୍ଡକର ଉପର ସମତଳ, ଯଦିଓ ଏହା ଏକ ଗ୍ଲୋବର ହାଣ୍ଡିର ଅଂଶ, ସେହିଭଳି ପୃଥିବୀ ଏକ ବିଶାଳ ଗୋଲକ। ହେଲା, ପୃଥିବୀ ଗୋଟେ କ'ଣ ନା ବିଶାଳ ଗୋଲକ। ଆମେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଖୁବ୍ କ'ଣ ଛୋଟ ଅଂଶ ହୋଇଥିବାରୁ ପୃଥିବୀର ଏହି ଅଂଶଟିକୁ ଆମକୁ ଶୀତଳ, ସରି, ଶୀତଳ କହୁଛି, ସମତଳ ଏଇଟା ଲାଗିଥାଏ। ହେଲା, ପୃଥିବୀ ଗୋଲ ବୋଲି ଆମେ ଦେଖିପାରୁନାହୁଁ, କିନ୍ତୁ ଏହା କ'ଣ ଆମେ ତାକୁ ଅନୁଭବ କରୁ।
ତାର ଗୋଟେ ଆକୃତି ବି ମଧ୍ୟ କରିଥାଉ, ଯେଉଁଟାକି କହନ୍ତି କ'ଣ? ଗ୍ଲୋବ୍। ହେଲା, ଗ୍ଲୋବ୍ ଗୋଟେ ପୃଥିବୀର ଆକୃତି, ସେ ଗୋଟେ ପୃଥିବୀ ନୁହେଁ। ହେଲା, ମାନେ ପ୍ରାୟ ପିଲା ବି କନଫ୍ୟୁଜ୍ ହେଇକି ଉତ୍ତର ବି ସେଇଆ ଲେଖି ଦେଉଛନ୍ତି। ଗୋଟିଏ ଗୋଲ ଆଳୁ ଆଣ, ତା ଭିତରକୁ ଦେଇକି ଗୋଟେ କ'ଣ କର, ଖଡ଼ିକା ହଉ କି କାଠି ହଉ, ଗୋଟେ କ'ଣ କର, ପୂରେଇ ଦିଅ। ହେଲା, ଏ ଯେମିତି ଗୋଟେ ଦେଖ, ଏଇଠି ଯେମିତି ହେଇଛି, ଦେଖୁଛ ନା? ଏଇ ଯେଉଁ ମଝିରେ କ'ଣ କରାହେଇଛି, ଗୋଟେ କାଠିଟା ଗେଞ୍ଜା ହେଇଛି, ସେଇଭଳିଆ। ହଁ, ଏହି ଏକ ନଟୁ ଭଳି ହେବ। କାଠିକୁ ଧରି ଘୁରାଇଲେ ଆଳୁଟି କ'ଣ କରିବ? ଘୁରିବା ଦେଖିବ। ହେଲା, ଯେତେବେଳେ କାଠିଟାକୁ ଧରିକି ଆମେ ଘୁରେଇବା, ଆଳୁଟା କ'ଣ ହେବ? ନିଶ୍ଚୟ ଭାବରେ ଘୁରିବ। ଆଳୁଟି କାଠି ଚାରିପଟେ ଘୁରୁଛି। କାଠିଟି ଆଳୁର କ'ଣ? ଅକ୍ଷ। ହେଲା, କାଠିଟି ହେଉଛି କ'ଣ? ଆଳୁର ଅକ୍ଷପଥ। ହେଲା, ଅକ୍ଷ ଭଳି ସେଟା। ଏଣୁ ଆଳୁଟି ତାର ଅକ୍ଷ ଚାରିପଟେ ନଟୁ ଭଳି କ'ଣ କରିଥାଏ? ଘୁରିଲା। ଏହିପରି ପୃଥିବୀର ଗୋଟିଏ ଅକ୍ଷ ଅଛି, ଯାହାକୁ ଆମେ ଦେଖିପାରୁ ନାହାନ୍ତି। ହେଲା, ସେଇ ଅକ୍ଷ ଚାରିପଟେ ପୃଥିବୀ ସବୁବେଳେ କ'ଣ କରୁଛି? ନଟୁ ଭଳି ଘୁରୁଛି। ପୃଥିବୀ ଥରେ ନିଜ ଅକ୍ଷ ଚାରିପଟେ ଘୁରିବାକୁ 24 ଘଣ୍ଟା ସମୟ ଲାଗେ। 24 ଘଣ୍ଟା ବା କେତେ ଦିନ? ଏକ ଦିନ ସମୟ ଲାଗେ। ସେଇଥିପାଇଁ ତ ଦିନ ରାତି ସମ୍ଭବପର ହୋଇଥାଏ, ଯେହେତୁ ପୃଥିବୀ ଘୁରିଥାଏ। ଯେଉଁଟାକୁ ଆମେ କହୁଛନ୍ତି ଯେ ସୂର୍ଯ୍ୟ ଘୁରୁଛନ୍ତି, କିନ୍ତୁ ନା, ସୂର୍ଯ୍ୟ ଘୁରୁନାହାନ୍ତି, ସୂର୍ଯ୍ୟ ସ୍ଥିର, ପୃଥିବୀ ନଟୁ ଭଳି ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ଗ୍ଲୋବଟିଏ ଓ ମହମବତୀଟିଏ ଆଣି ଟେବୁଲ ଉପରେ ବା ଚଟାଣରେ ରଖ। ମହମବତୀଟିକୁ ଜଳାଅ। ଗ୍ଲୋବଟିକୁ ମହମବତୀ ଆଗରେ ଆଣି ରଖ। ଶ୍ରେଣୀ ଗୃହରେ ଗୃହର ଝରକା କବାଟ ବନ୍ଦ କର। କ'ଣ ଦେଖୁଛ? କ'ଣ ଦେଖିବ ନା, ଗ୍ଲୋବର ଯେଉଁ ଅଂଶତକ ଆଲୋକିତ ହୋଇଥିଲା, ସେଇ ଅଂଶଟିକୁ ଧଳା କାଗଜରେ ଅଠା ଦେଇ ଘୋଡ଼ାଇ ଦିଅ। ଗ୍ଲୋବଟିକୁ ଧୀରେ ଧୀରେ ଘୁରାଅ ଓ ଦେଖ, ଧଳା କାଗଜ ଲାଗିଥିବା କ ଅଂଶ ଧୀରେ ଧୀରେ ମହମବତୀ ସାମ୍ନାରୁ ଚାଲିଯାଉଛି। ଧଳା କାଗଜ ନ ଲାଗିଥିବା ଅଂଶ ମହମବତୀ ସାମ୍ନାକୁ କ'ଣ କରୁନି, ସରି, ସାମ୍ନାକୁ ଆସୁଛି ଓ ଆଲୋକିତ ହେଉଛି। ଏହି ସମୟରେ ଧଳା କାଗଜ ଲାଗିଥିବା ଅଂଶରେ ଆଲୋକ ପଡ଼ୁନି, ଏଣୁ ସେଠାରେ କ'ଣ ହେଉଛି ନା ଅନ୍ଧାର ହେଉଛି। ପୁଣି ଥରେ ଗ୍ଲୋବଟିକୁ ଘୁରାଇଲେ ଦେଖିବ କ'ଣ, ଧଳା କାଗଜ ଲାଗିଥିବା ଅଂଶ ମହମବତୀର ସାମ୍ନାକୁ ଆସି ପୁଣି ଆଲୋକିତ ହେଉଛି। ଏହା କାହିଁକି ହେଉଛି ନା ଏଠାରେ ଗ୍ଲୋବଟି ପୃଥିବୀର ପ୍ରତିରୂପ ବା ମଡ଼େଲ। ହେଲା, ପ୍ରତିରୂପ ବୁଝିପାରିବ, ମଡ଼େଲ ବୁଝିପାରିବନି। ମଡ଼େଲ ହେଲା କ'ଣ ନା ଯାହା ପରିବର୍ତ୍ତେ ଆମେ ଆଉ ଗୋଟେ ଜିନିଷ ନିଅନ୍ତି। ଧର ମୁଁ ଏଇକ୍ଷିଣା ପାଠ ପଢ଼ଉଛି, ହେଲା, ସପୋଜ୍ ମୋ ଏକ୍ଜାମ୍ପଲ୍, ସପୋଜ୍ ମୁଁ ମୋର କ'ଣ କରୁଛି, ମୁଁ ଏଇ ଧର ମ୍ୟାଥ୍ ସାଇନ୍ସ ମୁଁ ପଢ଼ଉଛି, ହେଲା। ସପୋଜ୍ ମୋର ଯେମିତିକି ଆମର, ହଁ, ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ ହେବ, ଯେମିତି ଆମର ଆଗରୁ ଜଣେ ଗୁରୁମା ପଢ଼ଉଥିଲେ ତୁମକୁ, ତାଙ୍କର ଯେମିତି ଦେହ ଖରାପ ହେଲା ବୋଲି ମୁଁ ତୁମର ପଢ଼େଇଲି, ହେଲା। ଠିକ୍ ସେହିପରି ଭାବରେ ମୁଁ କ'ଣ ମଡ଼େଲ ଆକାରରେ ଗଲି, ବୁଝିପାରୁଛ ନା ନାହିଁ? ସେଇଭଳିଆ ମାନେ ଜଣଙ୍କ ପରିବର୍ତ୍ତେ ଯଦି ଆମେ ଆଉ ଜଣକୁ ନେବା, ସେଇଟାକୁ କ'ଣ କୁହାଯାଏ? ମଡ଼େଲ କୁହାଯାଏ। ହେଲା, ଯେମିତିକି ଆମର ଗ୍ଲୋବଟିକୁ ନେଉଛନ୍ତି, ପୃଥିବୀର ପରିବର୍ତ୍ତେ ଆମେ କ'ଣ କରୁଛନ୍ତି? ଗ୍ଲୋବ୍ ନେଉଛନ୍ତି। ହେଲା, ସେଇଟା କ'ଣ? ଗ୍ଲୋବଟା କ'ଣ? ପୃଥିବୀର ଗୋଟେ ପ୍ରତିରୂପ ବା ମଡ଼େଲ। ହେଲା, ପୃଥିବୀ ଯେପରି ନିଜ ଅକ୍ଷ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ, ଗ୍ଲୋବଟି ସେହିପରି ନିଜ ଅକ୍ଷ ଚାରିପଟେ ଘୁରୁଛି ଓ ମହମବତୀ ସୂର୍ଯ୍ୟଙ୍କ ପରି ଆଲୋକ ଯୋଗାଉଛି। ଗ୍ଲୋବଟି ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାବେଳେ ଆଲୋକିତ ହେଉନାହିଁ। ସେହିପରି ପୃଥିବୀ ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାବେଳକେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଏ ନାହିଁ। ତେଣୁ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟଙ୍କ ସମ୍ମୁଖକୁ ଆସେ, ସେଠାରେ ସୂର୍ଯ୍ୟ କିରଣ ପଡ଼ି ଆଲୋକିତ ହୋଇଥାଏ, ଯାହାକୁ ଆମେ ଦିନ କହିଥାଉ। ଠିକ୍ ସେତିକି ବେଳେ ପୃଥିବୀର ଅପର ପାର୍ଶ୍ୱ କ'ଣ ହୋଇଥାଏ? ସୂର୍ଯ୍ୟଙ୍କର ଆଲୋକ ସେ ଜାଗାରେ ପଡ଼ିନଥାଏ, ତେଣୁକରି ସେଟାକୁ କ'ଣ, ସେ ଜାଗା ଅନ୍ଧାର ରହିଥାଏ। ସେ ଜାଗାରେ ସେ ସମୟରେ କ'ଣ ହୋଇଥାଏ? ରାତି ହୋଇଥାଏ। ପୃଥିବୀ 24 ଘଣ୍ଟାରେ ଥରେ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଅଧେ ଅଂଶ 12 ଘଣ୍ଟା ପାଇଁ ସୂର୍ଯ୍ୟ ସମ୍ମୁଖରେ ରହି ଆଲୋକିତ ହୋଇ ଦିନ ହୁଏ। ପୃଥିବୀର ଅନ୍ୟ ଅର୍ଦ୍ଧେ ଅଂଶ ସୂର୍ଯ୍ୟଙ୍କର ଅପର ପାର୍ଶ୍ୱରେ ରହିଥିବାରୁ ବା ସୂର୍ଯ୍ୟଙ୍କର ସମ୍ମୁଖରେ ନ ରହିଥିବାରୁ ସେ ସମୟଟା କ'ଣ ହୋଇଥାଏ? ରାତ୍ରି ହୋଇଥାଏ। ସିଏ ମଧ୍ୟ କ'ଣ ରହିଥାଏ? 12 ଘଣ୍ଟା ହୋଇଥାଏ। ତାମାନେ ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ସୂର୍ଯ୍ୟଙ୍କ ସାମ୍ନାରେ ଯେତେବେଳେ ପୃଥିବୀ ରହିଥାଏ, ସେତେବେଳେ ଦିନ ହୋଇଥାଏ। ସୂର୍ଯ୍ୟଙ୍କ ସାମ୍ନାରେ ଯେତେବେଳେ ପୃଥିବୀ ରହିନଥାଏ, ସେ ସମୟରେ କ'ଣ ହୋଇଥାଏ? ରାତି ହୋଇଥାଏ। ଦିନ ରାତି ମିଶିକି କ'ଣ ହୋଇଥାଏ? ଗୋଟେ ଦିନ ହୋଇଥାଏ। ଏଣୁ ଦିନକ କ'ଣ 24 ଘଣ୍ଟା ହୋଇଥାଏ। ପୃଥିବୀ ଗୋଲ ହୋଇଥିବାରୁ, ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ। ବୁଝିହେଲା? ଆଚ୍ଛା, ତେଣୁକରି ବିଷୟ ସରିଛି। ବିଷୟର ଯେଉଁ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ରହିଛି, ହେଲା, ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ସବୁ କରିବ। ହେଲା, ବିଷୟ ଭଲ ଆଗରେ ଆଗେ ମୁଁ ପଢ଼େଇଦେଲି ବୋଲି ସେଥିରେ ନାହିଁ କିଛି। ଭଲ ଭାବରେ ବିଷୟଟାକୁ ପଢ଼। ପଢ଼ିକି 2-3 ଥର ଖଣ୍ଡ ପଢ଼। ପଢ଼ି ସାରିଲା ପରେ ତାପରେ ଯାଇକି ବିଷୟ ଭିତରୁ କିଛି କୋଶ୍ଚେନ୍ ବାହାର କର। ଯେଉଁ ପାଟର୍ନର ତୁମକୁ କୋଶ୍ଚେନ୍ ସବୁ ଶିଖା ହେଲାଣି, ଶୂନ୍ୟସ୍ଥାନ ପୂରଣ କର, ଯେମିତିକି ଆଉ କ'ଣ ପଢ଼ା ହେଇଛି, ଏକ ପଦରେ ପ୍ରକାଶ କର, ଭ୍ରମ ସଂଶୋଧନ କର, ଏମିତି ବହୁତ ପ୍ରକାରର ପାଟର୍ନର ତୁମକୁ ଶିଖା ହେଇଛି। ହେଲା, ଯେଉଁ ପାଟର୍ନ ସବୁ ତୁମକୁ ଶିଖା ହେଇଯାଇଛି, ସେଇ ପାଟର୍ନର ତୁମେ ଏଇ ବିଷୟ ପଢ଼ିକି ତା ଭିତରୁ ସବୁ କ'ଣ କର? କୋଶ୍ଚେନ୍ ବାହାର କର। ବାହାର କରିକି କର ଏବଂ ତାପରେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସାର। ହେଲା, ତା ଆନ୍ସର୍ ସିଟ୍ ବି ଯିବ, ବ୍ୟସ୍ତ ହୁଅନି। ହେଲା, ତେଣୁ କରିକି ତୁମେ ଏଇ କାମ ଗୁଡ଼ା ଆଗେ ସାର। ତେଣୁକରି ଯଦି ତୁମର ମାନେ ଭିଡ଼ିଓ ତୁମର ଦେଖିବାରେ କିଛି ମାନେ ଅସୁବିଧା ହେଉଛି, ଲିଙ୍କ୍ ଯାଉଛି ଗ୍ରୁପ୍ରେ, ଯଦି ତୁମର କଟିଯାଉଛି ଲିଙ୍କ୍ରେ, ମାନେ ଗ୍ରୁପ୍ରୁ ଲିଙ୍କ୍ଟା କଟିଯାଉଛି ବାରମ୍ବାର, ପ୍ରାୟ ବି ମାନେ ଗାର୍ଡ଼ିଆନ୍ ଫୋନ୍ କରୁଛନ୍ତି କି ମାନେ ଆମର ଲିଙ୍କ୍ କଟିଯାଉଛି। ତେଣୁ କରିକି ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ହେଲା, ସେ ଭିଡ଼ିଓର ତଳକୁ ଗୋଟେ ଲେଖା ହେଇଛି କ୍ଲାସ୍ 3, ହେଲା, କ୍ଲାସ୍ 3 ସାଇନ୍ସ, ତାପରେ କେଉଁ ବିଷୟ ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କଲେ ସବା ତଳକୁ ଗଲା ପରେ ଟିକେ ଉପରକୁ ଟେକିଲା ମାତ୍ରେ ଲେଖା ହେଇଥିବ "Click this link to download our application." ସେଇଟାକୁ କ୍ଲିକ୍ କରିକି ଆମର ଯେଉଁ ଅଛି ଆପ୍ଲିକେସନ୍ଟା, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ସେଇ ପେଜ୍ ଉପରେ ରହିବ। ପେଜ୍ଟାକୁ ଯଦି କାଟିଦେବ, ତାହେଲେ ଆଉ ଡାଉନଲୋଡ଼୍ ହେବନି। ସେଇ ପେଜ୍ ଉପରେ ରହିକି ଭଲ ଭାବରେ ସେଇଟାକୁ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କରିସାରିଲା ପରେ ସେଇଟା ଯେ ପର୍ଯ୍ୟନ୍ତ ସେ ଆପ୍ଟା ତୁମ ମୋବାଇଲରେ ରହିଥିବ, ସେ ପର୍ଯ୍ୟନ୍ତ ଏ ଭିଡ଼ିଓ ଗୁଡ଼ିକ ସବୁ ତୁମେ ଦେଖିପାରିବ। ଯଦି ଆପ୍ ମାନେ ହ୍ୱାଟ୍ସଆପ୍ ବି ଡିଲିଟ୍ ହେଇଯାଇଥିବ ମୋବାଇଲରୁ, ତେବେ ବି ତୁମେ ଭିଡ଼ିଓ ଗୁଡ଼ିକୁ ପାଇପାରିବ। ହେଲା, ଯେ ଯଦି ତୁମେ ସେ ଆପ୍ଟାକୁ ଡାଉନଲୋଡ଼୍ କରି ରଖିଥିବ। ହେଲା, ଆଉ ତାପରେ ଯଦି ଏଇ ଯେଉଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର। ସୁପର 40 ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି, ତାକୁ କ୍ଲିକ୍ କର, ଯାହାଫଳରେ କି ତୁମକୁ ମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରାହେବ, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ଯିବ, ତୁମେ ଫାଷ୍ଟ ଦେଖିପାରିବ। ମାନେ ତୁମକୁ ଲିଙ୍କ୍ ନ ସେୟାର କଲେ ବି ତୁମ ପାଖକୁ ନୋଟିଫିକେସନ୍ ପଳାଇବ କି ଭିଡ଼ିଓ ମାନେ ଅପଲୋଡ଼ ହେଇସାରିଲାଣି, ଯାଇକି ଦେଖ ବୋଲି। ହେଲା, ତେଣୁକରି ତୁମେ ପାଖରେ ଯେଉଁ ନାଲି କଲର୍ରେ ଲେଖାହେଇଛି ସବସ୍କ୍ରାଇବ୍, ତାର ଉପରେ କ୍ଲିକ୍ କରିକି ପାଖରେ କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ତୁମ ପାଖକୁ ଗୋଟେ ବେଲ୍ର ଆଇକନ୍ ଆସିବ। ତା ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ବାର୍ଟାକୁ ବଜାଇବ। ହେଲା, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କର। ଆଉ ତାପରେ ଆମେ ପର କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।